ରଜାଘର ପୁଅ କହି ଠକିନେଲେ 45 ଲକ୍ଷ। ନିଜକୁ ରାଜସ୍ଥାନର ରଜାଘର ପୁଅ କହି ମହିଳା ଉଦ୍ୟୋଗୀଙ୍କଠାରୁ 45 ଲକ୍ଷ ଠକିଥିବା ଯୁବକ ଶେଷରେ ପୋଲିସ ହାତରେ ଧରାପଡ଼ିଛି। ମଞ୍ଚେଶ୍ୱର ଥାନା ପୋଲିସ ଏହି ଠକ ରାଜେଶ ସିଂଙ୍କୁ ଉତ୍ତରପ୍ରଦେଶରୁ ଗିରଫ କରିବାରେ ସଫଳ ହୋଇଛି। ପ୍ରଥମେ ରାଜେଶ ଫେସବୁକ୍ ଜରିଆରେ ମହିଳାଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲା। ଏହାପରେ ବ୍ୟବସାୟର ପ୍ରଲୋଭନ ଦେଖାଇ ଭୁବନେଶ୍ୱରରେ ଫ୍ଲାଟ୍, ଜମି ଯୋଗାଇ ଦେବାକୁ କହି ଠକିଥିଲା। ମହିଳା ଜଣକ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ହିଁ ଟଙ୍କା ଦେଇଥିଲେ। ଠକାମିର ଶିକାର ହୋଇଥିବା ଜାଣିବା ପରେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଠକ ର ଫୋନ୍କୁ ଟ୍ରାକ୍ କରି ମଞ୍ଚେଶ୍ୱର ଥାନା ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମହିଳା ଜଣ କେମିତି ରାଜେଶ ସିଂ ଫାଶରେ ପଡ଼ିଥିଲେ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ରାଜସ୍ଥାନର ରାଜାର ପୁଅ କହି ମହିଳା ବ୍ୟବସାୟୀଙ୍କ ଠାରୁ ଠକି ନେଲା 45 ଲକ୍ଷ ଟଙ୍କା। ଏଭଳି ଘଟଣା ଘଟିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ। ପଳାଶୁଣି ଅଞ୍ଚଳରେ ରହୁଥିବା ଜଣେ ମହିଳା ବ୍ୟବସାୟୀଙ୍କ ଠାରୁ ଏଭଳି 2018 ମସିହାରୁ ଆରମ୍ଭ କରି 2024 ପର୍ଯ୍ୟନ୍ତ ଲୁଟି ନେଇଗଲା ଲକ୍ଷ ଲକ୍ଷ ଟଙ୍କା। ଏନେଇ ଆମ ସହିତ ଅଧିକ ଆଲୋଚନା କରିବା ସେଇ ଠକାମିର ଶିକାର ହୋଇଥିବା ମହିଳା ଜଣକ ଅଛନ୍ତି।
ଏଇଟା ଫେସବୁକ୍ରେ ଆସିଥିଲା। ଫେସବୁକ୍ରେ ଆମର କନଫରେନ୍ସ ହେଉଥିଲା ଗୋଟେ, ଯେଉଁଟା ଅନୁଷ୍ଠାନର ଗୋଟେ କନଫରେନ୍ସ ହେଉଥିଲା, ସେଇଥିରେ ମୁଁ ସମସ୍ତଙ୍କୁ ଇନଭିଟେସନ୍ ଦେଇଥିଲି। ସିଏ ବି ମଧ୍ୟ ତାଙ୍କ ସହିତ ଥିଲା। ମୁଁ କିନ୍ତୁ ସେଇଟା ଜାଣିପାରିନଥିଲି। ସିଏ ଯେତେବେଳେ ମୋତେ କହିଲା ଯେ ମୁଁ ଜଣେ ଇଣ୍ଡିଆର ନମ୍ବର 5ରେ ଯାଉଛି ଆଉ ମୁଁ ରାଜସ୍ଥାନ ରାଜାଙ୍କର ପୁଅ, ମୁଁ ଆପଣଙ୍କ ଅନୁଷ୍ଠାନକୁ ସାହାଯ୍ୟ କରିବି, ଆପଣଙ୍କୁ ମଧ୍ୟ ମୋର କାହିଁକିନା ସେତେବେଳେ କିଛି ଘର ବି କିଣିବାର ଥିଲା, ଜାଗା ବି, ମାନେ ମୁଁ ବ୍ୟବସାୟ ବି ସେତେବେଳେ କରୁଥିଲି। ତ ସିଏ ମୋତେ କହିଲା ଯେ ମୁଁ ତମକୁ ଘର ଭୁବନେଶ୍ୱରରେ ମୋର ଅଛି, ମୁଁ ତମକୁ ଦେଇଦେବି, କିନ୍ତୁ ତମେ ମୋତେ କିଛି ସାହାଯ୍ୟ କରିଥାଅ ଟଙ୍କା। ତ ମୁଁ ତାର କିଛି ଜାଣିପାରିଲିନି। ଡକୁମେଣ୍ଟ ତାକୁ ଯେତେବେଳେ ମାଗିଲି, ସେ ମୋ ସବୁ ଫେକ୍ ଡକୁମେଣ୍ଟ ଦେଲା। ମୁଁ ତାକୁ ଆଉ ଯାଞ୍ଚ କରିନଥିଲି। କିନ୍ତୁ ସେ ଯେତେବେଳେ ମୋତେ ମାଗିଥିଲା, ମୋତେ ଲକ୍ଷ ଟଙ୍କା ଦେଇଥାଅ, 2 ଲକ୍ଷ ଦେଇଥାଅ, ତାପରେ ମୋ ହଜବେଣ୍ଡଙ୍କର ଟ୍ରାନ୍ସଫର ପାଇଁ ମଧ୍ୟ କହିଥିଲା, ସେଥିପାଇଁ ମଧ୍ୟ ପଇସା ନେଇଥିଲା। କହିଥିଲା ଯେ ମୋ ଚାଚା ହେଉଛନ୍ତି ଜଣେ କମାଣ୍ଡାଣ୍ଟ ଅଛନ୍ତି।
ଏତେ କିଛି ହେବା ପରେ ବି ଆପଣ ତାକୁ କ'ଣ ଫିଜିକାଲି ଦେଖା ହେଇଛନ୍ତି ନା ଆପଣ କେବଳ ହ୍ୱାଟ୍ସଆପ୍ ଚାଟ୍ ଆଉ ଆପଣଙ୍କର ଫେସବୁକ୍ରେ ହିଁ ମେସେଞ୍ଜରରେ କଥା ହେଇଛନ୍ତି?
ଯାହା ଫେସବୁକ୍ ମେସେଞ୍ଜରରେ, ମୁଁ କେବେ ବି ତାକୁ ଜୀବନରେ କେବେ ବି ଦେଖିନି।
କେମିତି ଆପଣ ତାକୁ ବିଶ୍ୱାସ କରିଦେଲେ କେବଳ ରାଜସ୍ଥାନ ରାଜାର ପୁଅ କହିକି ବୋଲି?
ନାଇଁ, ମୁଁ ଜଣଙ୍କୁ ପଚାରିଥିଲି। ମୋର ଜଣେ ଏଠି ଜଣେ ପଢ଼ୁଥିଲେ, ଜଣେ କଲିଗ ଜଣେ, ମୁଁ ତାଙ୍କୁ ପଚାରିଥିଲି। ସେ କହିଲେ ହଁ, କରଣ ସିଂ ବୋଲି ଜଣେ ରାଜାଙ୍କର ସେ ପୁଅ ଅଛନ୍ତି, ହଁ ସେ ଭଲ ଲୋକ। ସେ ମୋତେ ଏକଥା କହିଥିଲେ। ମୁଁ ତାଙ୍କୁ ଯେତେବେଳେ ଫଟୋ ଦେଖିଲି, କହିଲେ ହଁ ହଁ, ଏଇ ସେଇ ଲୋକ। କିନ୍ତୁ ଏ ଲୋକ ସେ ଫେକ୍ ଫଟୋ ଦେଇକିରି, ଫେକ୍ ସବୁ ଦେଇକିରି କରିଥିଲା ବୋଲି ମୁଁ ଜାଣିନଥିଲି। ନା, କଣ୍ଟାକ୍ଟ ସେ ମଝିରେ ମଝିରେ ରଖୁଥିଲା, ଖାଲି ମାନେ ଡରଉଥିଲା, ଧମକଉଥିଲା, ବ୍ଲାକମେଲିଂ କରୁଥିଲା ଯେ ତମେ ମୋତେ ଯଦି ଏମିତି ଯଦି କହିବ, ତମ ପୁଅକୁ ମୁଁ ମାରିଦେବି, ତମ ହଜବେଣ୍ଡକୁ ମାରିଦେବି। ମୁଁ କହିଲି ସେ ତ ସିଆରପିରେ ଚାକିରି କରୁଛନ୍ତି। ନା, ସିଆରପିରେ ମୋର ଚିହ୍ନା ଅଛନ୍ତି ବହୁତ, ମୋର ଚାଚା ଅଛନ୍ତି, ମୁଁ ତାଙ୍କୁ ଚାହିଁଲେ ସେଠୁ ବି ଉଡ଼େଇ ଦେଇପାରିବି। ମୋତେ ଏମିତି ସେ ଧମକଉଥିଲା ସବୁବେଳ ପାଇଁ। ବ୍ୟାଙ୍କ ଆକାଉଣ୍ଟରେ ହିଁ ଦେଇଥିଲି। ଆଉ ବାକି କିଛି ଆମର ଯେଉଁ ATM machine ଅଛି। ଆଉ ଗୋଟେ ଦିନ ସେ କହିଲା ଯେ ତା ଝିଅର ଦେହ ଖରାପ, ଆଉ ଝିଅ ମୋର ବ୍ରେନ୍ ଟ୍ୟୁମର ଆଉ କିଡ଼ନୀ ଫେଲ୍ ହେଇଛି, ମରିଯିବ, ତାକୁ ଟିକେ ବଞ୍ଚେଇ ଦିଅ, ତାପରେ ମୁଁ ତମ ପଇସା, ତମ ଘର ସବୁ ନେଇକି ତମକୁ ଦେଇ ଦେଇକି ଆସିବି କାଗଜପତ୍ର। 45 ଲକ୍ଷ ତ ଯାଇଛି, ବାକି ମୁଁ ତ ନିଜ ପାଖରେ ତ ଏତିକି ଟଙ୍କା ରଖିନଥିଲି ନା। ମୁଁ ବହୁତ ଲୋନ୍ ଆଉ କରଜ କରିକି ମଧ୍ୟ ମାନେ ଟଙ୍କା ଦେଇଛି, ଯେଉଁଟା ବହୁତ ସୁଧ ମଧ୍ୟ ମୁଁ ଗଣିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ନ୍ୟାୟ ତ ପାଇନି। ଏବେ ନ୍ୟାୟ ପାଇବି କି ନାହିଁ ସେଇଟା ବି ଜାଣିନି, କିନ୍ତୁ ଧରା ହେଇଛି ସେ ଲୋକ କାଲି।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଯେ ଜଣେ ରାଜସ୍ଥାନର ରାଜାର ପୁଅ କହିକି ଏଭଳି ଜଣେ ଭୁବନେଶ୍ୱର ପଳାଶୁଣି ସ୍ଥିତ ଜଣେ ମହିଳା ବ୍ୟବସାୟୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନୁହେଁ, ଏ ହେଉଛି 45 ଲକ୍ଷ ଟଙ୍କା ଲୁଟି ନେଇଛି। ତେବେ ମଞ୍ଚେଶ୍ୱର ଥାନା ପୋଲିସ ଉତ୍ତରପ୍ରଦେଶରେ ତାଙ୍କ ଫୋନ୍କୁ ଟ୍ରାକ୍ କରିବା ପରେ ରାକେଶ ସିଂ ନାମକ ଏହି ଠକକୁ ଗିରଫ କରି ଜେଲ୍ ପଠାଇଛି। ତେବେ ଦେଖିବାର ଅଛି, ଏଭଳି ଜଣେ ନିରୀହ ମହିଳା ବ୍ୟବସାୟୀଙ୍କ ଠାରୁ ଏମିତି ବହୁ ପ୍ରକାର ପ୍ରଲୋଭନ ଦେଖାଇ ଲୁଟି ନେଇଥିବା ଲୁଟେରା ଏବଂ ଠକଙ୍କ ଠାରୁ କେବେ ସେହି 45 ଲକ୍ଷ ଟଙ୍କା ଫେରସ୍ତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।